ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଜଳନ୍ଧର ସ୍ମୃତି ସାହିତ୍ୟ ପ୍ରତିଷ୍ଠାନ ଘୋରଡିଆ ଆନୁକୂଲ୍ୟରେ ଶ୍ରୀ ପତିତ ପାବନ ଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ନବବର୍ଷ ସାହିତ୍ୟ ଆସର-୨୦୨୪। ଅନୁଷ୍ଠାନ ଅଧ୍ୟକ୍ଷ ଦିଲୀପ କୁମାର ଧାଉଡ଼ିଆଙ୍କ ପୌରାହିତ୍ୟରେ ଏହି ସମାରୋହ ଆୟୋଜିତ ହୋଇଥିବା ବେଳେ ଏ କବିତା ପାଠୋତ୍ସବ ଓ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାହିତ୍ୟିକ ତଥା ବିଶ୍ୱମୁକ୍ତିର ସମ୍ପାଦକ ଶଶାଙ୍କ ଶେଖର ଚୂଡ଼ାମଣି, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ଅଧ୍ୟକ୍ଷ ତଥା ନାଟକାର ବିଭୂତିଭୂଷଣ ପଟ୍ଟନାୟକ ଯୋଗଦେଇ କବି କବୟିତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିଲେ ଶତାଧିକ କବି ଓ କବୟିତ୍ରୀ। ସେହିଭଳି ସ୍ୱଲିଖିତ କବିତା ଆବୃତ୍ତି କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରାଯାଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ସମସ୍ତ କବି କବୟିତ୍ରୀଙ୍କୁ ପ୍ରଦାନ କରାଯାଇଥିଲା ପ୍ରଶଂସାପତ୍ର। ତା ସହ ଫକୀରଚରଣ ପାଢ଼ୀଙ୍କ ପୁସ୍ତିକା ଗୀତ କୁଡ଼ିଆଣୀ ବେଲ ଦେଇ ଲୋକାର୍ପଣ ସହ ଯୁବା ଆଇନଜୀବୀ ଋଷିକେଶ ପାଢ଼ୀଙ୍କ ବନ୍ୟଜନ୍ତୁ ଓ ପରିବେଶ ସୁରକ୍ଷା ବ୍ୟାନରକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିବା ବେଳେ ସେଥିରେ କାର୍ଯ୍ୟକ୍ରମର ସଫଳତା ପାଇଁ ଅନୁଷ୍ଠାନ ଅଧ୍ୟକ୍ଷ ଦିଲୀପ କୁମାର ଧାଉଡ଼ିଆ ସମସ୍ତଙ୍କୁ କରିଥିଲେ ଧନ୍ୟବାଦ ଅର୍ପଣର। ଡେଲାଙ୍ଗରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।